ଗୋଟେ କଙ୍କାଳର ଭୟଙ୍କର କଙ୍କାଳ। ଛତା, ଛତା ତଳେ ବେଙ୍ଗ ବୋବେଲ ଟିକେ।
ଏ ପାହାଡ଼ ଉପରେ ଗୋଟେ କଣ୍ଟେଇ କୋଳି ଗଛ ଥିଲା। ଏଠି ନାଗ ନାଗୁଣୀ ସାପ ଖେଳିଲେ।
ନମସ୍କାର, ଆପଣଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ କରିବାକୁ ଆଜ୍ଞା ବହୁତ କଷ୍ଟ କରିବାକୁ ପଡ଼ୁଛି। ସୋ ଆପଣଙ୍କୁ ଅନୁରୋଧ କି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ରହସ୍ୟ ଓ ଇତିହାସ ବିଷୟରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ସୋ ଭିଡ଼ିଓ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଫାଇନାଲି ଆମେ ଆଉ ଏକ ନୂଆ ଜାଗାକୁ ଆସିକି ପହଞ୍ଚିଗଲୁ। ଆପଣଙ୍କର ଭଲ ପାଇବା ଓ ଆଶୀର୍ବାଦ ଆମକୁ ବାଧ୍ୟ କରୁଛି, ସାହସ ଦେଉଛି ଆଉ ଗୋଟେ ନୂଆ ଜାଗାକୁ ଯାଇକି ଭିଡ଼ିଓ କରିବାକୁ। ଏ ହେଉଛି ନାଗ ନାଗୁଣୀ ଗୁମ୍ଫା। ହଁ ଆଜ୍ଞା, ଏ ହେଉଛି ବାଘୁଆପୋଲି। ଏଠାରେ ନାଗ ନାଗୁଣୀ ପ୍ରବଳ ମାତ୍ରାରେ ଗାଁ ଲୋକମାନେ ଦେଖିବାକୁ ପାଇଲେ, ଏଠାରେ ଖେଳୁଥିଲେ। ସୋ ସେଥିପାଇଁ ଏଠାରେ ମନ୍ଦିର ନିର୍ମାଣ ହେଲା, ଶିବ ମନ୍ଦିର, ନାଗ ନାଗୁଣୀ ଗୁମ୍ଫା। ସୋ ଚାଲନ୍ତୁ ଉପରକୁ ଯିବା, ଏ ମନ୍ଦିରର ରହସ୍ୟ ଇତିହାସ ବିଷୟରେ ଜାଣିବା। ମୋ ସହିତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଅତି ଚମତ୍କାର ଗଣେଶଙ୍କର ମୂର୍ତ୍ତି ଗୋଟେ ଏଠି କରାଯାଇଛି, ଦେଖନ୍ତୁ, ବିୟୁଟିଫୁଲ, ଅତି ଚମତ୍କାର। ଏଠାରେ ମଧ୍ୟ ଗୋଟେ ହନୁମାନଙ୍କର ମୂର୍ତ୍ତି ତିଆରି ହେଇଛି, ଅତି ଚମତ୍କାର। ଗାଁ ଲୋକଙ୍କର ପ୍ରୟାସରେ ଏ ମୁଣ୍ଡିଆ ପାହାଡ଼ କାଟିକି ଏ ମନ୍ଦିରଟି ନିର୍ମାଣ ହେଇଛି। ଏଠାରେ ମଧ୍ୟ ଗୋଟେ ଅତି ଚମତ୍କାର ସଭା ଆୟୋଜନ ହେଇଛି। ରାମ, ଲକ୍ଷ୍ମଣ, ହନୁମାନ, ସୁଗ୍ରୀବ, ବାଳି ସମସ୍ତେ ଅଛନ୍ତି। କେତେ ଚମତ୍କାର ଆର୍ଟ ଦେଖନ୍ତୁ, କେତେ ଚମତ୍କାର ଆର୍ଟ, ବିୟୁଟିଫୁଲ। ସୋ ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ କ'ଣ ଅଛି ଦେଖିବା। ଏଠାରେ ମଧ୍ୟ ଦେଖନ୍ତୁ, ଅତି ଚମତ୍କାର, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଠାରେ ମଧ୍ୟ ଗୋଟେ ଚମତ୍କାର ଧେନୁକା ଗାଈ ଅଛି, ଦେଖନ୍ତୁ ଧେନୁକା ଗାଈ, ତା ଦେହ ସାରା କେତେ ଦେଖନ୍ତୁ ଆର୍ଟ କରାଯାଇଛି। ଅତି ଚମତ୍କାର। ଏଠାରେ ମଧ୍ୟ ଗୋଟେ ବିୟୁଟିଫୁଲ ମହାଭାରତର ରଥ ତିଆରି ହେଇଛି, ଦେଖନ୍ତୁ ଶ୍ରୀକୃଷ୍ଣ ବସିଛନ୍ତି। ଅତି ଚମତ୍କାର ଦେଖନ୍ତୁ, ଗୋଟେ ଗୁମ୍ଫା ହେଇଛି, ଗୁମ୍ଫା ଭିତରେ ମହାଦେବ ଧ୍ୟାନରେ ବସିଛନ୍ତି। ଉପରେ ମଧ୍ୟ ଆହୁରି ବିୟୁଟିଫୁଲ ଅତି ଚମତ୍କାର ଚମତ୍କାର ଆର୍ଟ କରାଯାଇଛି। ମା ଦୁର୍ଗାଙ୍କର ଗୋଟେ ମୂର୍ତ୍ତି ଉପରେ କରାଯାଇଛି। ସୋ ଇଏ ହେଉଛି ଏଣ୍ଟ୍ରି ଗେଟ୍। ହାତୀ ଉପରେ ସିଂହ, ବିୟୁଟିଫୁଲ କାରୁକାର୍ଯ୍ୟ, ଅତି ଚମତ୍କାର। ସମ୍ପୂର୍ଣ୍ଣ ଦେଖନ୍ତୁ ବାଘୁଆପଲ୍ଲୀ ଗ୍ରାମ ଏଠାରୁ ପୁରା ସମ୍ପୂର୍ଣ୍ଣ ଦେଖାଯାଉଛି, ଦେଖନ୍ତୁ। ୱାଓ, I ରଥକୁ ଦେଖନ୍ତୁ, ଅତି ଚମତ୍କାର ଦେଖାଯାଉଛି, ଦେଖନ୍ତୁ।
ଗୋଟେ ଛତା କରାହେଇଛି, ଛତା ତଳେ ବେଙ୍ଗ, ଅତି ଚମତ୍କାର। କେତେ ସୁନ୍ଦର ଆର୍ଟ କରାଯାଇଛି ଦେଖନ୍ତୁ। ୱାଓ, ଏଇ ଆର୍ଟଟାକୁ ଆଉ ଥରେ ଦେଖନ୍ତୁ, ଅତି ଚମତ୍କାର। ଛତା, ଛତା ତଳେ ବେଙ୍ଗ, ବୋବେଇଲ ଟିକେ, ଓରିଜିନାଲ ବେଙ୍ଗ ଇଏ। ମା ଦୁର୍ଗା ଏଠାରେ ବିରାଜମାନ କରିଛନ୍ତି, ଅତି ଚମତ୍କାର ମୂର୍ତ୍ତି। ବାଘୁଆପଲ୍ଲୀ ଗ୍ରାମ ଏଠାରୁ ଦେଖନ୍ତୁ, ଅତି ଚମତ୍କାର ଭ୍ୟୁ ଆଉଛି। ମା ସରସ୍ୱତୀ, କୁମାର କାର୍ତ୍ତିକେୟ, ଅତି ଚମତ୍କାର ଆର୍ଟ ଦେଖନ୍ତୁ। ୱାଓ, ଗଜାନନ ଏଠାରେ ବିରାଜମାନ କରିଛନ୍ତି। ସୋ ଇଏ ରହୁଛି ଏଣ୍ଟ୍ରି ଗେଟ୍, ଏଇଭଳିଆ କିଛି। ଚାଲନ୍ତୁ ଭିତରକୁ ଯିବା। ଅତି ଚମତ୍କାର କାରୁକାର୍ଯ୍ୟ ହେଇଛି, ଅତି ଚମତ୍କାର ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ଏଠାରେ ମଧ୍ୟ ଅତି ଚମତ୍କାର ପଞ୍ଚମୁଖୀ ହନୁମାନଙ୍କର ଗୋଟେ ମୂର୍ତ୍ତି ତିଆରି ହେଇଛି। ପଞ୍ଚମୁଖୀ ହନୁମାନ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଟା ମଧ୍ୟ ଶିବ ମନ୍ଦିର, ମହାଦେବ ପୂଜା ପାଉଛନ୍ତି ଏଠାରେ ମଧ୍ୟ, ଦର୍ଶନ କରନ୍ତୁ ଆପଣ। ନନା ଏବେ ଏବେ ପୂଜା କରିଛନ୍ତି। ସୋ ଏ ହେଉଛି ମୁଖ୍ୟ ମନ୍ଦିର ଦେଖନ୍ତୁ, କେତେ ଚମତ୍କାର କାରୁକାର୍ଯ୍ୟ ହେଇଛି, ଆପଣଙ୍କୁ ଦେଖାଉଛି ଦେଖନ୍ତୁ। ୱାଓ, ଦେଖନ୍ତୁ ପୁରା ମନ୍ଦିର ସାରା କାରୁକାର୍ଯ୍ୟରେ ଭର୍ତ୍ତି। ଗୋଟେ ଯଜ୍ଞକୁଣ୍ଡ ମଣ୍ଡପ ଏଠି ଅଛି। ଏ ହେଉଛି ମୁଖ୍ୟ ମନ୍ଦିର। ସୋ ଆପଣମାନେ ଶୁଣନ୍ତୁ, ନନା ଆମର ଦିପଦ କହିବେ ମନ୍ଦିର ବିଷୟରେ, ମନ୍ଦିରର ରହସ୍ୟ ଇତିହାସ ବିଷୟରେ ଆପଣ ଶୁଣନ୍ତୁ।
ଆଉ ଏଠି ଗୋଟିଏ ପାହାଡ଼ ଅଛି। ଏ ପାହାଡ଼ ଉପରେ ଗୋଟିଏ କଣ୍ଟେଇ କୋଳି ଗଛ ଥାଏ। ସେଠି ନାଗ ନାଗୁଣୀ ସାପ ଖେଳିଲେ। ଲୋକମାନେ ଦେଖିଲେ ଯେ କହିଲେ ଏଠି ମନ୍ଦିର ତିଆରି କରିବା। ତେଣୁକରି ଗ୍ରାମବାସୀମାନେ ମନ୍ଦିର ତିଆରି କରିବା ପାଇଁ ମନ୍ଦିର ତିଆରି କଲେ ଏଠି ଭାବିଚିନ୍ତି। ଆଉ ତାପରେ କିଛି ଦିନ ଗଲା, ମନ୍ଦିର ତିଆରି କରିସାରିବା ପରେ ଆଉ ଗୋଟିଏ ମନ୍ଦିର ତିଆରି ହେଲା। ସେଇ ଶିବ ଆଖଣ୍ଡଳମଣି ତାଙ୍କ ନାଁ। ଆଉ ବର୍ତ୍ତମାନ ଟିକେ ଡେଭଲପମେଣ୍ଟ ବର୍ତ୍ତମାନ ହେଇଛି, ଚାରିଆଡ଼େ କାରୁକାର୍ଯ୍ୟ ଟିକେ ହେଇଛି। ଲୋକମାନେ ସବୁ ବହୁତ ଦର୍ଶକ ଅଭିଳାଷୀ ସବୁ ଆସୁଛନ୍ତି। ଆଉ ଏଇଭଳିଆ କାମ ପ୍ରଭୁଙ୍କର ଲୀଳା ଲାଗିଛି ଆଉ।
ସୋ ନନା ଆମକୁ ଯେମିତି କହିଲେ, ଆପଣ ଶୁଣିଲେ, ନାଗ ନାଗୁଣୀ ଏଠାରେ ଆଗରୁ ଖେଳୁଥିଲେ। ଏଠି କଣ୍ଟେଇ କୋଳି ଗଛରେ ନାଗ ନାଗୁଣୀ ଭର୍ତ୍ତି। ଏଠାରେ କଣ୍ଟେଇ କୋଳି ଗଛ ଏଠାରେ ଭର୍ତ୍ତି ହେଇଥିଲା। ନାଗ ନାଗୁଣୀ ଏଠାରେ ଖେଳୁଥିଲେ। ଗାଁ ଲୋକମାନେ ଦେଖିବାରୁ ଏଠାରେ ମନ୍ଦିର ନିର୍ମାଣ ହେଲା। ଇଏ ହେଉଛି ମୁଖ୍ୟ ମନ୍ଦିର, ବାବା ଆଖଣ୍ଡଳମଣି ମନ୍ଦିର। ସୋ ଆପଣ ଦର୍ଶନ କରନ୍ତୁ। ଅତି ଚମତ୍କାର ମନ୍ଦିର। ମୁଁ ଆପଣଙ୍କୁ ଚତୁଃପାର୍ଶ୍ୱ ବୁଲେଇକି ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଚମତ୍କାର ନନ୍ଦୀ ଏଠାରେ ବସିଛନ୍ତି, ବିରାଟ କାୟ ନନ୍ଦୀ, କାରୁକାର୍ଯ୍ୟରେ ଭର୍ତ୍ତି ଏ ମନ୍ଦିର। ଚତୁଃପାର୍ଶ୍ୱ କାରୁକାର୍ଯ୍ୟରେ ଭର୍ତ୍ତି, ଯେଉଁଆଡ଼େ ଦେଖିବ ମୂର୍ତ୍ତି ଓ ମୂର୍ତ୍ତି। 33 କୋଟି ମୂର୍ତ୍ତି ଏଠାରେ ଅଛନ୍ତି, 33 କୋଟି ଦେବତା। ସୋ ଏ ହେଉଛି ନାଗ ନାଗୁଣୀଙ୍କ ଗୁମ୍ଫା କହିଲେ ଚଳେ। ଏଠାରେ ଆଗରୁ ନାଗ ନାଗୁଣୀ ଖେଳୁଥିଲେ। ଏ ଗାଁ ଲୋକ ଦେଖିବାରୁ ଏଠାରେ ମନ୍ଦିର ନିର୍ମାଣ ହେଲା। ଏ ମନ୍ଦିରର ରହସ୍ୟ ଇତିହାସ ଏଇଆ ଅଛି କି ଏଇ ସାରା ଆପଣ ଯେଉଁ ଦେଖୁଛନ୍ତି ଏତେ ସୁନ୍ଦର ମନ୍ଦିର, ଏତେ ସୁନ୍ଦର ଜାଗା, ଏଠାରେ ଆଗରୁ କଣ୍ଟେଇ କୋଳି ଗଛରେ ଭର୍ତ୍ତି ହେଇଥିଲା ଆଉ ନାଗ ନାଗୁଣୀଙ୍କର ଗୁମ୍ଫା, ତାଙ୍କ ଖେଳ ପଡ଼ିଆ ହେଇଯାଇଥିଲା। ଗାଁ ଲୋକ ଦେଖିବାରୁ ଏ ଜାଗାଟି ସଫା କରିକି, ବହୁତ କଷ୍ଟ କରିକି ଗାଁ ଲୋକ ଜଣକ ପରେ ଜଣେ ପାଳି କରିକି ଏ ଜାଗାଟିକୁ ସଫା କରିକି ବର୍ତ୍ତମାନ ଏମିତିଆ ହେଲାଣି। ଦେଖନ୍ତୁ ଆପଣ, ଅତି ଚମତ୍କାର ଆଉ କାରୁକାର୍ଯ୍ୟ ଭର୍ତ୍ତି ମନ୍ଦିର। ଦେଖନ୍ତୁ, ଯେଉଁଆଡ଼େ ଅନେଇବେ କାରୁକାର୍ଯ୍ୟପୂର୍ଣ୍ଣ, ଅତି ଚମତ୍କାର। ଦେଖନ୍ତୁ, ଗୋଟେ କଙ୍କାଳର ଆର୍ଟ କରାହେଇଛି ଏଠି। ଦେଖନ୍ତୁ, ଭୟଙ୍କର କଙ୍କାଳ, ୱାଓ, ବ୍ୟୁଟିଫୁଲ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଦେଖାଉଥିବେ ବେଲେ ଏମିତି ଆପଣ ଦେଖୁଥିବେ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସୋ ମୁଁ ଆଉ ବେଶୀ ଲମ୍ବା କରିବାକୁ ଚାହୁଁନି। ଏ ଗୋଟେ ଯଜ୍ଞ ମଣ୍ଡପ ଏଠାରେ ଅଛି। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ ଭିଡ଼ିଓଟିକୁ। ବର୍ତ୍ତମାନ ଏଠାରୁ ବିଦାୟ ନେବାର ସମୟ ହେଇଯାଇଛି। ରହିଲି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।